Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚିକେନ୍ କଷା ରେସିପି। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ରଖିଛି। କିଛି ଆଳୁ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର ଏବଂ ମୁଁ ଏଇ ପେଷ୍ଟ ବନେଇଛି ଗୋଟେ ଅଦା, ରସୁଣ, ପିଆଜ, ତେଜପତ୍ର, ଡାଲଚିନିର ପେଷ୍ଟ ମୁଁ ମସଲା ବନେଇଛି ଏବଂ କିଛି ପିଆଜ ରଖିଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ ସେପଟେ କଡ଼େଇ ବସ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି। କଡ଼େଇ ବର୍ତ୍ତମାନ ଗରମ ହୋଇଯାଇଛି। ମୁଁ ତା ଦେହରେ ସୋରିଷ ତେଲ ଆଡ଼୍ କରିବି। ଦେଖନ୍ତୁ, ତେଲ ଗରମ ହେଲାଣି। ମୁଁ ଆ ଦେହରେ କିଛି ଚିନି ଦେବି। ଚିନି ଦେବା ଦ୍ୱାରା ଆମର ତରକାରୀର କଲର୍ ବହୁତ ସୁନ୍ଦର ଲାଗିବ। ଚିନିକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି। ଦେଖନ୍ତୁ, ଚିନି ଆମର ମେଲ୍ଟ ହୋଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ପିଆଜ ଆଡ଼୍ କରିବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହୋଇ ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ଆଗରୁ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବେ। ଆକୁ ଆମେ ଭଲ ଭାବରେ ମିଶାଇଦେବା ମସଲା ସହିତ। ମସଲାକୁ ସ୍ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ କିଛି କସ୍ତୁରୀ ମେଥି ଦେବି, କିଛି ଗରମ ମସଲା ପାଉଡ଼ର, ଆଉ ଚିକେନ୍ ମସଲା ପାଉଡ଼ର। ଆକୁ ଆମେ ଭଲ ଭାବରେ ଆ ଦେହରେ ମିଶାଇ ନେବା। ବର୍ତ୍ତମାନ ତା ଦେହରେ ମୁଁ ଆଳୁ ଆଡ଼୍ କରିବି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଖାଲି ଚିକେନ୍ ବି ବନେଇ ପାରିବେ। ଆଳୁକୁ ଆମର ଭଲ ଭାବରେ ମସଲା ସହିତ ଭାଜି ନେବା। ଆକୁ ବର୍ତ୍ତମାନ ଆମେ 5-10 ମିନିଟ୍ ଛାଡ଼ିଦେବା ମସଲା ସହିତ ଭାଜି ହେବା ପାଇଁ। ଦେଖନ୍ତୁ, ଆଳୁ ଆମର ମସଲା ସହିତ ଭଲ ଭାବରେ ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ଆମେ 15-20 ମିନିଟ୍ ପାଇଁ ସିମ୍ କରି ଢାଙ୍କିଦେବା। ଚାଲନ୍ତୁ, ବର୍ତ୍ତମାନ ଆମର 10-15 ମିନିଟ୍ ହୋଇସାରିଲାଣି। ଦେଖିବା ଆମର ଚିକେନ୍ କେତେ ଦୂର ସିଝିଛି। ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରି ବଢ଼ିଆ ଭାବରେ ଅଧା ଅଧି ଆମର ସିଝି ସାରିଲାଣି। ମୁଁ ଆ ଦେହରେ ବିଲକୁଲ ପାଣି ଦେଇନି। ଆପଣମାନେ ବି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଚିକେନକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ଭାବରେ ଚିକେନ୍ ବିନା ପାଣିରେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଆଉ ଟିକେ ଆମର ସିଝିବ। ବର୍ତ୍ତମାନ ଆଉ 10-15 ମିନିଟ୍ ମୁଁ ଆକୁ ଢାଙ୍କିକି ଛାଡ଼ିଦେବି। ଚାଲନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହେଇସାରିଲାଣି। ଦେଖିବା ଆମର ଚିକେନ୍ କେମିତି ସିଝିଲାଣି। ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ଭାବରେ ସିଝିଗଲାଣି।
ବର୍ତ୍ତମାନ ମୁଁ ରଖିଥିବା ଟମାଟୋକୁ ଦେଇଛି। ଛୋଟ ଟମାଟୋ ଗୋଟେ ମୁଁ ନେଇଥିଲି। ଟମାଟୋ ସିଝିବା ପାଇଁ ଆମେ ଆଉ 5 ମିନିଟ୍ ତାଙ୍କୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ 5 ମିନିଟ୍ ହୋଇସାରିଲାଣି, ଟମାଟୋ ଆମର ସିଝି ଯାଇଥିବଣି। ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମର ଚିକେନ୍ କଷା ପୁରା ରେଡ଼ି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆକୁ ମୁଁ ସର୍ଭିଂ ବାଉଲକୁ ବାହାର କରିନେବି। ଦେଖନ୍ତୁ, ମୁଁ ଚିକେନ୍ କଷାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣ ବି ଏମିତି ଷ୍ଟାଇଲରେ ଚିକେନ୍ କଷା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବିନା ପାଣିରେ ବହୁତ ଟେଷ୍ଟି ଲାଗିବ ଚିକେନ୍ କଷା। ଆପଣଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।